Welcome to my YouTube channel. ଆଜି ଜୁନ୍ 12 ସନ୍ଧ୍ୟା ଖବର ଷ୍ଟାର୍ଟ କରିବା। ପ୍ରଥମ ଖବର ହେଉଛି ନ୍ୟୁଜ୍ ନମ୍ବର 1, କୋଭିଡ଼-19 ପ୍ରତିବନ୍ଧକ ଉଲ୍ଲଂଘନ, ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ ସିଲ୍। ଅନେକ ବଡ଼ ବଡ଼ ଦୋକାନକୁ ସିଲ୍ କରିବାର ଗୋଟେ ଦିନ ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବା ବିଏମ୍ସି ଅଧିକାରୀମାନେ କୋଭିଡ଼-19 ନିୟମ ଉଲ୍ଲଂଘନ ପାଇଁ ୟୁନିଟ୍ 2 ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ କମ୍ପ୍ଲେକ୍ସକୁ ସିଲ୍ କରିଛନ୍ତି। ନ୍ୟୁଜ୍ ନମ୍ବର 2, ଆଜି ରାତି 10ଟା ଯାକେ କର୍ଫ୍ୟୁ ମାଫ। ରଜ ପର୍ବର ଭିଡ଼କୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କର୍ଫ୍ୟୁ ସମୟକୁ ପରିବର୍ତ୍ତନ କରାଯାଇଛି। ଆଜି 7 ଘଟିକା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ ରହିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନାଙ୍କ ପକ୍ଷରୁ କୁହାଯାଇଛି। ଶନିବାର ଓ ରବିବାର 11ଟି ଉପକୂଳ ଜିଲ୍ଲାରେ ସଟ୍ଡାଉନ୍ ଥିବାରୁ ରଜ ପର୍ବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। ନ୍ୟୁଜ୍ ନମ୍ବର 3, କୋଭିଡ଼-19ରୁ ସମୁଦାୟ ପ୍ରାୟ 2500 ଲୋକ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି ଏବଂ ଆଜି 120 ଜଣ ସୁସ୍ଥ ହୋଇଛନ୍ତି। ନ୍ୟୁଜ୍ ନମ୍ବର 4, ଜୁଲାଇ ପ୍ରଥମ ସପ୍ତାହରୁ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ଅଷ୍ଟମ ସେମିଷ୍ଟର ପରୀକ୍ଷା କରିବ ଓଡ଼ିଶା। ଓଡ଼ିଶା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ବା ବିପିୟୁଟି ଶୁକ୍ରବାର ଦିନ ଜୁଲାଇ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟରେ ଅନଲାଇନ୍ ମୋଡ଼୍ ମାଧ୍ୟମରେ ରାଜ୍ୟର ସମସ୍ତ ଇଞ୍ଜିନିୟରିଂ କଲେଜଗୁଡ଼ିକର ଅଷ୍ଟମ ସେମିଷ୍ଟର ପରୀକ୍ଷା କରିବାକୁ ଘୋଷଣା କରିଛି। ନ୍ୟୁଜ୍ ନମ୍ବର 5, ନୂଆ ଏମ୍ଭି ଆକ୍ଟ ଲାଗୁ ହେବା ପରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଛି। ମନ୍ତ୍ରୀ ପଦ୍ମନାଭ ବେହେରା ଦେଇଥିବା ତଥ୍ୟ ଅନୁଯାୟୀ 2018 ମସିହାର ସମାନ ସମୟ ତୁଳନାରେ 2019ର ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ପ୍ରାୟ 355 କମିଛି, ଯେଉଁଟାକି 9.93%, ଏବଂ 200 ମୃତ୍ୟୁ ସଂଖ୍ୟା 201 କମିଛି, ଯାହାକି 12.29%। ନ୍ୟୁଜ୍ ନମ୍ବର 6, କରୋନା ଭାଇରସରେ ଆଜି 112 ଜଣ ଲୋକ ଓଡ଼ିଶାରେ ସଂକ୍ରମିତ, ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ନୂଆ 112 କୋଭିଡ଼-19 ମାମଲା ମଧ୍ୟରୁ 107ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛି ଏବଂ 5ଟି ଲୋକାଲ୍ ଟ୍ରାନ୍ସମିସନ୍ ବୋଲି ପିଆର୍ ବିଭାଗ ତରଫରୁ ଜଣାପଡ଼ିଛି। ଏହା ସହ ଶୁକ୍ରବାର ଦିନ ରାଜ୍ୟରେ ମୋଟ କରୋନା ଭାଇରସ ମାମଲା 3498କୁ ବୃଦ୍ଧି ପାଇଛି। ନ୍ୟୁଜ୍ ନମ୍ବର 7, ନେପାଳ ପୋଲିସ ଗୁଳିରେ ଭାରତୀୟ କୃଷକ ମୃତ, କଷ୍ଟଡିରେ ଇଣ୍ଡିଆନ୍ ନ୍ୟାସନାଲ। ଅଧିକାରୀମାନେ କହିଛନ୍ତି ଯେ ଶୁକ୍ରବାର ଦିନ ନେପାଳ ସୀମାନ୍ତ ପୋଲିସ ସୈନ୍ୟମାନେ ବିହାରର ସୀତାମାରାହି ଜିଲ୍ଲାକୁ ଲାଗିଥିବା ନେପାଳର ଅଞ୍ଚଳ ଭିତରେ ଗୁଳି ଚଳାଇବା ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଜଣେ ଭାରତୀୟ ନାଗରିକ ଲାଗାନ ଯାଦବଙ୍କୁ ଗିରଫ କରାଯାଇଛି। ନ୍ୟୁଜ୍ ନମ୍ବର 8, ଭାରତୀୟ ଆମେରିକୀୟ ମୃତ୍ତିକା ବୈଜ୍ଞାନିକ ସମ୍ମାନଜନକ ବିଶ୍ୱ ଖାଦ୍ୟ ପୁରସ୍କାର ଜିତିଛନ୍ତି। ଭାରତୀୟ କୃଷକ ମୃତ୍ତିକା ବୈଜ୍ଞାନିକ ଡକ୍ଟର ରତନଲାଲ କୃଷି କ୍ଷେତ୍ରରେ ନୋବେଲ ପୁରସ୍କାର ସହ ସମାନ ବୋଲି ବିବେଚନା କରାଯାଉଥିବା ସମ୍ମାନଜନକ ବିଶ୍ୱ ଖାଦ୍ୟ ପୁରସ୍କାର ଜିତିଛନ୍ତି। କ୍ଷୁଦ୍ର କୃଷକମାନଙ୍କୁ ସେମାନଙ୍କ ମାଟିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ଏବଂ ବିଶ୍ୱ ଖାଦ୍ୟ ଯୋଗାଣରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ନ୍ୟୁଜ୍ ନମ୍ବର 9, ମାସ୍କ ନ ପିନ୍ଧିବା ପାଇଁ ଓଡ଼ିଶାର ଲୋକଙ୍କଠାରୁ କୋଟିଏ 25 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ମାସ୍କ ନ ପିନ୍ଧି ଧରାଯାଇଥିବା ଉଲ୍ଲଂଘନକାରୀଙ୍କଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କୋଟିଏ 25 ଲକ୍ଷ ଟଙ୍କା ଜୋରିମାନା ସଂଗ୍ରହ କରିଛି ଏବଂ କୋଭିଡ଼-19ର ସାମାଜିକ ଦୂରତା ନିର୍ଦ୍ଦେଶାବଳୀ ଭଙ୍ଗ ପାଇଁ ଲୋକଙ୍କଠାରୁ ପ୍ରାୟ 12 ଲକ୍ଷ ଟଙ୍କା ସଂଗ୍ରହ କରାଯାଇଛି। ନ୍ୟୁଜ୍ ନମ୍ବର 10, ଓଡ଼ିଶାର ପାରାଦ୍ୱୀପ ନିକଟ ମହାନଦୀରେ ଡଙ୍ଗା ବୁଡ଼ିଯିବା ପରେ 2 ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ଖବର ଅନୁସାରେ ପ୍ରବଳ ବର୍ଷା ଓ ପ୍ରବଳ ପବନ ଯୋଗୁଁ ଡଙ୍ଗାଟି ବୁଡ଼ିଗଲା। ନ୍ୟୁଜ୍ ନମ୍ବର 11, ଓଡ଼ିଶାର ଗଞ୍ଜାମରେ ରଜ ଉତ୍ସବ ଉପରେ ସମ୍ପୂର୍ଣ୍ଣ ନିଷେଧ। ଏକ ସ୍ୱତନ୍ତ୍ର ଆଦେଶ ମାଧ୍ୟମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୁନ୍ 16 ପର୍ଯ୍ୟନ୍ତ ରଜ ପର୍ବ ସମୟରେ ସମସ୍ତ ପ୍ରକାର ଜନସମାବେଶ ଏବଂ ସାମାଜିକ ଉତ୍ସବକୁ ନିଷିଦ୍ଧ କରିଛି। ନ୍ୟୁଜ୍ ନମ୍ବର 12, ପ୍ରାୟ 11,000 କୋଭିଡ଼-19 ମାମଲା ବଢ଼ିବା ସହିତ ଭାରତ ବିଶ୍ୱରେ ଚତୁର୍ଥ ଦେଶରେ ପରିଣତ ହୋଇଛି। ମହାମାରୀ କାରଣରୁ ଶୁକ୍ରବାର ଦିନ ଭାରତ ଚତୁର୍ଥ ଖରାପ ପ୍ରଭାବିତ ଦେଶ ଭାବେ ପରିଣତ ହୋଇଛି, କାରଣ ଏହା କ୍ରମାଗତ ଚତୁର୍ଥ ଦିନ ପାଇଁ 11,000 ମାମଲା ଯୋଡ଼ିଛି ଏବଂ ଏପର୍ଯ୍ୟନ୍ତ 2,97,535 ଜଣ କୋଭିଡ଼ 535 କୋଭିଡ଼-19 ମାମଲା ରେକର୍ଡ କରିବା ସହ ବ୍ରିଟେନକୁ ଅତିକ୍ରମ କରିଛି। ନ୍ୟୁଜ୍ ନମ୍ବର 13, ଭାରତରେ କୋଭିଡ଼-19ର ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ଆଇସିଏମ୍ଆର୍। ଜାତୀୟ ସ୍ତରରେ କୋଭିଡ଼-19ର ଗୋଷ୍ଠୀ ସଂକ୍ରମଣ ହୋଇନଥିବା ବେଳେ ଲକଡାଉନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାରାତ୍ମକ ଜୀବାଣୁ ବିସ୍ତାରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଛି ବୋଲି ଭାରତୀୟ ପରିଷଦ ମେଡିକାଲ ରିସର୍ଚ୍ଚ ବା ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ଗୁରୁବାର କହିଛନ୍ତି। ନ୍ୟୁଜ୍ ନମ୍ବର 14, ମାଲକାନଗିରିରେ ପଜିଟିଭ୍ ପରୀକ୍ଷଣ ପରେ ମୋଟୁ ପୋଲିସ ଷ୍ଟେସନ ସିଲ୍। ମାଲକାନଗିରିର ମୋଟୁ ପୋଲିସ ଷ୍ଟେସନରେ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଥିବା କର୍ମଚାରୀଙ୍କ ନମୁନା ପରେ ଶୁକ୍ରବାର ଦିନ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ନ୍ୟୁଜ୍ ନମ୍ବର 15, ଭୁବନେଶ୍ୱରରେ 2 ନୂଆ କୋଭିଡ଼-19 ପଜିଟିଭ୍ ମଧ୍ୟରେ ଜଣେ ଆପୋଲୋ ହସ୍ପିଟାଲର କର୍ମଚାରୀ। ଗାଡ଼କଣ ଅଞ୍ଚଳର 46 ବର୍ଷ ବୟସ୍କା ମହିଳା, ଯିଏକି ଆପୋଲୋ ହସ୍ପିଟାଲ କର୍ମଚାରୀ, ଏବଂ ନୟାପଲ୍ଲୀର ଜଣେ 30 ବର୍ଷ ବୟସ୍କ ପୁରୁଷ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି।
ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଧନ୍ୟବାଦ।